ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ରିଷଭ ପନ୍ତଙ୍କୁ ସୁସ୍ଥ ହେବାପାଇଁ ସମୟ ଲାଗିବ, ଖେଳିପାରିବେ ନାହିଁ ଟେଷ୍ଟ ସିରିଜ। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍କୁ ଲାଗିଲା 440 ଭୋଲ୍ଟର ଝଟକା। ଜିଆଁ ଦର୍ଶକ ବନ୍ଧୁ, ରିଷଭ ପନ୍ତ ଟେଷ୍ଟ ସିରିଜରୁ ବାହାର। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ଭାରତୀୟ ଦଳର ଷ୍ଟାର ୱିକେଟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆହତ ହେବା ପରେ ଖେଳ ମଝିରୁ ତାଙ୍କୁ ପଡ଼ିଆକୁ ଛାଡ଼ିବାକୁ ପଡ଼ିଥିଲା। ସମ୍ପ୍ରତି ଖବର ମିଳିଛି କି ରିଷଭ ପନ୍ତଙ୍କ ସୁସ୍ଥ ହେବା ପାଇଁ ଅତି କମ୍ 2 ମାସର ସମୟ ଲାଗିବ। ଏହାର ଅର୍ଥ ଯେ ପନ୍ତ ଇଂଲଣ୍ଡ ବିପକ୍ଷ ଚାଲିଥିବା ଟେଷ୍ଟ ସିରିଜରୁ ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛନ୍ତି। ସୂଚନାଯୋଗ୍ୟ ଯେ ଭାରତୀୟ ଇନିଂସର 68ତମ ଓଭରରେ ପନ୍ତ ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ୱୋକ୍ସଙ୍କୁ ସାମ୍ନା କରି ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ବଲ୍ଟି ସିଧାସଳଖ ତାଙ୍କ ଜୋତାରେ ଆସି ବାଜିଥିଲା। ଏହା ଆଘାତ ପରେ ପନ୍ତଙ୍କ ଡାହାଣ ଗୋଡ଼ରୁ ରକ୍ତ ବାହାରିବା ସହିତ ଫୁଲି ଯାଇଥିଲା। ସେ ଚାଲିପାରୁନଥିଲେ ମଧ୍ୟ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା। ବିସିସିଆଇ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ସ୍କାନିଂ ରିପୋର୍ଟରେ ପନ୍ତଙ୍କ ଗୋଡ଼ରେ ଫ୍ରାକ୍ଚର ନିଶ୍ଚିତ ହୋଇଛି। ସେ 6 ସପ୍ତାହ ପାଇଁ ପଡ଼ିଆରୁ ଦୂରରେ ରହିବେ। ପେନ୍ କିଲର ଖାଇବା ପରେ ସେ ପୁଣି ବ୍ୟାଟିଂ କରିପାରିବେ କି ନାହିଁ, ତାହା ଦେଖିବାକୁ ଡାକ୍ତର ଦଳ ଚେଷ୍ଟା କରୁଛନ୍ତି। ତଥାପି ପନ୍ତ ବ୍ୟାଟିଂର ସମ୍ଭାବନା ବହୁତ କମ୍ ଦେଖାଯାଉଛି। ତେବେ ପନ୍ତ ଆହତ ହେବା ପରେ ପଞ୍ଚମ ଟେଷ୍ଟ ପାଇଁ ରିଷଭ ପନ୍ତଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଦଳରେ ସାମିଲ କରାଯାଇପାରେ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ଭାରତୀୟ ଦଳ ପାଇଁ କିନ୍ତୁ ଦ୍ୱିତୀୟ ଦିନରେ ରିଷଭ ପନ୍ତ ପେନ୍ କିଲର ଖାଇ ପୁରା ତାଙ୍କର ଜଜବା, ମାନେ ଭାରତୀୟ ମହାନ ଖେଳାଳି, ମାନେ ଖେଳର ଜଜବା ଦେଖାଇ ସେ ପଡ଼ିଆକୁ ଓହ୍ଲାଇଥିଲେ। ଭାରତରେ ଯେତେବେଳେ 6 ୱିକେଟ୍ ଗଳିଥିଲେ, ଶାର୍ଦ୍ଦୁଲ ଠାକୁର ଆଉଟ୍ ହୋଇଥିଲେ, ତ ରିଷଭ ପନ୍ତ ପୁଣି ପଡ଼ିଆ ମଧ୍ୟକୁ ଆସିଥିଲେ। ଖେଳିବାର ଭାରତକୁ କିଛି ସମ୍ଭାଳିବା ପାଇଁ, ଭାରତ ସ୍ଥିତି ସମ୍ଭାଳିବା ପାଇଁ ସେ କ୍ରିଜ୍ ମଧ୍ୟକୁ ଆସିଥିଲେ। ଫ୍ରାକ୍ଚର ସହିତ ଆଙ୍ଗୁଠିର, ମାନେ ପାଦର ଆଙ୍ଗୁଠି ଫ୍ରାକ୍ଚର ହେବା ସତ୍ତ୍ୱେ ସେ ପଡ଼ିଆକୁ ଆସିଥିଲେ ଆଉ ବ୍ୟାଟିଂ କିଛି ସମୟ ମଧ୍ୟ କରିଥିଲେ। 37 ରନ୍ରୁ ସେ ତାଙ୍କ ସ୍କୋର 54 ଯାଏ ନେଇଥିଲେ, ଅର୍ଦ୍ଧଶତକ ମଧ୍ୟ ଲଗାଇଥିଲେ। କିନ୍ତୁ ଜଫ୍ରା ଆର୍ଚରଙ୍କ ବଲ୍ରେ ସେ ବୋଲ୍ଡ ଆଉଟ୍ ହେଇ ପାଭିଲିୟନ ଫେରିଥିଲେ। କିନ୍ତୁ ନେକ୍ସଟ ଲାଷ୍ଟ ଇନିଂସରେ, ସେକେଣ୍ଡ ଇନିଂସ ସେ ବ୍ୟାଟିଂ କରିପାରୁଛନ୍ତି ନାହିଁ, ତାହା ଦେଖିବାକୁ ରହିବ। କିନ୍ତୁ ଲାଷ୍ଟ ଇନିଂସରେ ମୋତେ ଲାଗୁଛି ସେ ବ୍ୟାଟିଂ କରିପାରିବେ, କିନ୍ତୁ ଲାଷ୍ଟ ଟେଷ୍ଟ, ପଞ୍ଚମ ଟେଷ୍ଟରୁ ତାର ବାହାର ରହିବା ନିଶ୍ଚିତ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସୁସ୍ଥ ହେବାପାଇଁ ସମୟ ଲାଗିବ, 2 ମାସ ସମୟ ତାଙ୍କୁ ରେଷ୍ଟ ନେବା ପାଇଁ ଡକ୍ଟର କହିଛନ୍ତି। ତ ରିଷଭ ପନ୍ତ ଟେଷ୍ଟ ସିରିଜରୁ ବାହାର। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।